ବିଜେଡି ଗଡ଼ରେ ବିଜେପିର ବିଗୁଲ ଫୁଙ୍କିଲେ ଚିକିଟି ନିର୍ବାଚନ ମଣ୍ଡଳୀ ବିଜେପି ନେତା ମନୋରଞ୍ଜନ ଦ୍ୟାନ ସାମନ୍ତରାୟ। ଗତ କିଛିଦିନ ତଳେ ପାତ୍ରପୁର ବ୍ଲକରେ ବିଜେପି ସମାବେଶ ଚାଲିଥିବା ବେଳେ ଆଜି ଚିକିଟି ବ୍ଲକରେ ମଧ୍ୟ ବିଜେପିର ଗରିବ କଲ୍ୟାଣ ସମାବେଶ କାର୍ଯ୍ୟକ୍ରମ ହୋଇଥିଲା। 5000ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଏହି ସମାବେଶରେ ଯୋଗ ଦେଇଥିବା ବେଳେ ନରେନ୍ଦ୍ର ମୋଦିଙ୍କ ଯାହା ଯୋଜନାମାନ ରହିଛି ସେ ବିଷୟରେ ଲୋକଙ୍କୁ ବୁଝେଇଥିଲେ ଏବଂ ଚିକିଟିରେ ଗୁଣ୍ଡାରାଜ ହଟିବ ବୋଲି ଉକ୍ତ ସାମନ୍ତରା ସଭାରେ କହିଥିଲେ। ଉକ୍ତ ବୈଠକରେ ରାଜ୍ୟ ଉପସଭାପତି ଭୃଗୁ ବକ୍ସିପାତ୍ର, ବିଜେପି ନେତ୍ରୀ ମୀନା ଦ୍ୟାନ ସାମନ୍ତରା, ରଙ୍ଗେଇଲୁଣ୍ଡା ବ୍ଲକ ଟାଣୁଆ ନେତା ଡମ୍ବୁରୁ ରେଡ୍ଡି, ପାତ୍ରପୁର ବ୍ଲକ ଅଧ୍ୟକ୍ଷ ୱାଇ ସଂଯୁକ୍ତା, ଉପାଧ୍ୟକ୍ଷା ଅନାଦି ପଣ୍ଡିତ, ବ୍ରହ୍ମପୁର ପୁରାତନ ମେୟର ଶିବଶଙ୍କର ଦାସ, ବିଜେପି ନେତା ସନ୍ତୋଷ ପାତ୍ର, ନାର୍ସିଙ୍ଗଲୁ ମୂର୍ତ୍ତି, ମୋହନ ରାଓ, 34 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଏମ୍ କାମରାଜୁ ଓ ଶୋଭା ଆୟୋଜକ ରେଣୁ ରେଡ୍ଡିଙ୍କ ସହ ବହୁ ମଣ୍ଡଳ ସଭାପତି ଏବଂ ସରପଞ୍ଚ, ସମିତି ସଭ୍ୟ ଇତ୍ୟାଦି ଏହି ସମାବେଶରେ ଯୋଗ ଦେଇଥିଲେ। ରାମଚନ୍ଦ୍ରପଲ୍ଲୀରୁ ନୀତିଶ କୁମାର ମହାନ୍ତିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।